ଘଟଣା, ମୋର୍ ହଜବେଣ୍ଡ ମରିଗଲେ, କୁକୁର ଚାବିଥିଲା। ମୋର୍ ହଜବେଣ୍ଡ ମରିଗଲେ ବେଲିକେ ମୁଇଁ ଏଇଟା ଘଟଣା ମାନେ ଭୋଗୁଛେଁ। ମୋର୍ ଛୁଆ ପିଲା ତିନିଟା ଅଛନ୍, ଆର୍ ମୋର୍ ଛୁଆ ଗୁଟେ ସିକଲିଂ ପେସେଣ୍ଟ ଅଛି, ଆର୍ ଗୁଟେ ଛୁଆମାନେ ଏନ୍ତା ପାଠ୍ ସାଠ୍ ପଢ଼େଇ ନି ପାରୁଛେଁ। ଆଉ ହେଥିର୍ କେନ୍ତା କରି ଚଲ୍ମି, ଭୂତି କଟା କରି ଚଲୁଛେଁ, ଆଉ କିଛି ମୋର୍ ସୁବିଧା ନିନ। ହଁ, ଜଣେଇଥିନି, ସେମାନେ ମୁଇଁ ନି ପାରମ୍ ବୋଲିକରି କହିଲେ। ଭତ୍ତା ମିଲୁଥିଲା, ନି ମିଲବାର୍ 4-5 ମାସ ହେଲାନ। ଏବେ ଖାଲି ଭୂତି କଟା କରି ଚଲୁଛେଁ। ମୁଇଁ ଚାହୁଁଛେଁ ସରକାରରୁ ସୁବିଧା ମିଲୁ ମତେ ବୋଲିକରି ଚାହୁଁଛେଁ, ଛୁଆ ପିଲାକେ ମତେ ବୋଲି।
କେନ୍ତା ଚଲବେ ଆଜ୍ଞା? ବୁନେ କରି ଥିତା ବେଲା ସେ ଭାଇ ହେ, ନାତି ହେ, ସେ ତ ଖରାପ ହେଇଗଲା କୁକୁର ଚାବଲାକେ। ବେଲେ ତାର ଛୁଆ ପୁତାକେ ଆମେ ଦେଖିକରି ଆମର ଆଖି ଦ୍ୱାରା ବୁହି ଯାଉଛେ। ଯାରେ ତୋର ମା ବୁଆ ଘରକେ ନରି ଘାଟି ଖାଇବ ହେନେ। 20 ଦିନ ହେନେ ଥିଲେ 5 ଦିନ ହେନେ ରହୁଛେ। ଏଲେ ବି ଓଡ଼ିଆ ନି ପେନ୍ ନି ନରି ଘାଟି କରି ଖାଉଛେ ଆଜ୍ଞା। ତମେ ଏମିତି କରି ସରକାର ହେଇକରି ତମେ ଇ ଲୋକେ ନାରୀ ଅବସ୍ଥା ଲୋକେ ନି ଦେଖିଲେ କେନ୍ ଦେଖବା? ଆର୍ କେନ୍ ଦେଖବା? ଆର୍ କେନ୍ ଆମେ ଗୁଲଗୁଲା ଦେଖିକରି ଆମେ ଆମର ଜୀବନ ପୁଡ଼ି ଯାଉଛେ। ଆମେ ବି ଝି ଗୋଟେ ଦିଶୁ ତାର ଘରକେ, ନିଜର ଲୋକ ହେ, ସାତ ସମଧି ହେ, ଆମେ ଦେଖିକରି ଆମର ଜୀବନ ପୁଡ଼ି ଯାଉଛେ। ତାଙ୍କର ପିଲା ସେ ଭଞ୍ଜା ବୁସରା ହେ, ଆମର ଭାଞ୍ଜି ବୁସରା ହେ, ଟିକେ ଦେଖିକରି ପୁଣି ଆମର ଜୀବନ ପୁଡ଼ି ଯାଉଛେ ବେଲକେ କେ କାଜିରେ ନା ବୋଲିକରି ଆମେ କହୁସୁଁ।
ସରକାର ବିଲକୁଲ ନାଇଁ ଶୁନବାର।
ନି ଶୁନବାର, ନି ପତି ନି ଶୁନବାର। ହେତି ସରକାର କେ ଦସ୍ତଖତ ମାରମୁ, ଆମେ ଦସ୍ତଖତ ନି ଦଉଁ, ଭୋଟ ହେଲେ ବି ନି ଦଉଁ। ଆମକେ ଘର ନି କି ଦୁଆର ନି ବୋଲି ସେ ବିଚରି କହୁଛେ ଆର୍ କାଁ ଦୁସିନା।
ଆମର ଏଇ ପଡ଼ୋଶୀ, ଆମ ଯେ ଗହିଲପଡ଼ାରେ ଗୋଟେ ନିରୀହ ଯେନ୍ ଥିଲେ, ତାଙ୍କର କୁକୁର ଚାବିଦେଲା। ତାଙ୍କର ହଜବେଣ୍ଡ ଥିଲେ, ସେ ଖରାପ ହେଇଗଲେ। ଆଉ ଖରାପ ହେଲା ଯୋଗୁଁ ତାଙ୍କର ଭତ୍ତା ଆସିଥିଲା। ସରପଞ୍ଚ ବି ତାଙ୍କେ କହିଲେ, ସେ ଶୁଣବାର ନାହିଁ କି ତାଙ୍କର ୱେଟିଂ ଲିଷ୍ଟ ଥିଲା ଇନ୍ଦିରା ଆବାସ ଘର, ସେଟା ବି ସେମାନେ କାଟି ଦେଇଛନ୍। ଭତ୍ତା ବି ପାଉଥିଲେ, ଆଜକେ 6 ମାସ ହେଲା ସେଟା ବି ଭତ୍ତା ନାଇଁ ମିଲବାର୍। ସରପଞ୍ଚକେ କହିଲେ ଠିକ୍ ଅଛି, ସେଟା କାର୍ଡ଼ରେ ପଡ଼ିଯିବା ବୋଲିକି ସେମାନେ କହୁଛନ୍। ଆଉ BDO ବି ବୋଲଛି ଯେ ହଁ ପଡ଼ବା, ଠିକ୍ ଅଛି ବୋଲୁଛନ୍, କିଛି ଶୁଣବାର୍ ନାଇଁ। ତାର୍ ପିଲା ଛୁଆ ବହୁତ ଗୁଳଗୁଳାରେ ଚଳୁଛନ୍। ଆଉ ସବୁ ଆଶ୍ରମକେ ହେଥିର୍ଲାଗି ଗଭର୍ଣ୍ଣମେଣ୍ଟ କିଛି ସହାୟତା ତାଙ୍କେ ସହଯୋଗ କରତେ ବୋଲେ ସେ ଘର ଦ୍ୱାର ବି ମିଲତା, ଯାର ପିଲା ଛୁଆ ପାଠ ପଢ଼ା ପଢ଼ଲେ ତାଙ୍କର ଗୋଟେ ଉପକାର ହେବା ବୋଲିକି ମୁଇଁ ଏତ୍କି କରି କହୁଛେଁ ଆଜ୍ଞା।